ଜାତୀୟ ଏକତା ଦିବସ ପାଳନ ପାଇଁ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଭୁବନେଶ୍ୱରରେ ମଧ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏକତା ପାଇଁ ଗଣଦୌଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରେଲୱେ ଷ୍ଟାଡିୟମରେ ପତାକା ଦେଖାଇ ରନ୍ ଫର୍ ୟୁନିଟିର ଶୁଭାରମ୍ଭ କରୁଛନ୍ତି କେନ୍ଦ୍ରମନ୍ତ୍ରୀ, ଯାହାର ଆପଣ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଏକତା ପାଇଁ ଗଣଦୌଡ଼ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ମଧ୍ୟ ଏହାର ଶୁଭାରମ୍ଭ ମଧ୍ୟ କରିସାରିଛନ୍ତି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ଏହି କାର୍ଯ୍ୟକ୍ରମର ଆରମ୍ଭ ହୋଇସାରିଛି ବର୍ତ୍ତମାନ, କିନ୍ତୁ ଆଉ କିଛି ସମୟ ପରେ ସମସ୍ତେ ଗଣଦୌଡ଼ରେ ସାମିଲ ହେବେ, ଯାହାର ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି। ଜାତୀୟ ଏକତା ଦିବସ ପାଳନ ପାଇଁ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ଭୁବନେଶ୍ୱରରୁ ଆପଣ ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ରେଲୱେ ଷ୍ଟାଡିୟମରୁ ପତାକା ଦେଖାଇ ଶୁଭାରମ୍ଭ କରୁଛନ୍ତି ଏହି କାର୍ଯ୍ୟକ୍ରମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଭିନ୍ନ ବର୍ଗର ଲୋକ ଏଥିରେ ସାମିଲ ହୋଇଛନ୍ତି ଏବଂ ସମସ୍ତେ ଦୌଡ଼ିବେ। ଏକତା ପାଇଁ ଏହି ଗଣଦୌଡ଼ର ଆୟୋଜନ କରାଯାଇଛି। ଆଜି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ, ଆଉ ପ୍ରତିବର୍ଷ ଏହି ଜୟନ୍ତୀ ଅବସରରେ ଏକତା ପାଇଁ ଦେଶବ୍ୟାପୀ ଜାତୀୟ ଏକତା ଦିବସ ପାଳନ କରାଯାଇଥାଏ। ଏବଂ ଭୁବନେଶ୍ୱର ଦୃଶ୍ୟ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ସମସ୍ତେ ଏକାଠି ହୋଇଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ମଧ୍ୟ ରହିଛି। ମିଳିମିଶି ସମସ୍ତେ ଏହି ଗଣଦୌଡ଼ରେ ସାମିଲ ହେବେ ଏବଂ ସମସ୍ତଙ୍କ ମନରେ ଏ ଉତ୍ସାହ ରହିଛି ଯେ ସମସ୍ତେ ଏହି ଗଣଦୌଡ଼ରେ ଏକତା ମନୋଭାବ ନେଇ ଏବଂ ଆଗକୁ ବଢ଼ିବା ପାଇଁ ଏହାର ଆୟୋଜନ କରାଯାଇଛି। ବିଭିନ୍ନ ସ୍ଥାନରେ ଏଭଳି କାର୍ଯ୍ୟକ୍ରମମାନ କରାଯାଉଛି। ପ୍ରତିବର୍ଷ ଏହି ଦିବସ ପାଳନ କରାଯାଉଛି, କାରଣ ପୂର୍ବରୁ ହିଁ ଏହା ପ୍ରଧାନମନ୍ତ୍ରୀ କହି ରଖିଥିଲେ ଏବଂ ସେ ତାଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ମଧ୍ୟ ଏହା କହିଥିଲେ ଯେ ଆଜିର ଦିନରେ ସମସ୍ତେ ଏକତାକୁ ଉଦ୍ଦେଶ୍ୟ ରଖି ଏବଂ ସମସ୍ତଙ୍କ ମନରେ ସେ ଗୋଟିଏ ଭାବନା ହିଁ ରହିବ, ଗୋଟିଏ ଉଦ୍ଦେଶ୍ୟ, ଗୋଟିଏ ଲକ୍ଷ୍ୟ ଯେ ୟୁନିଟି, ଏବଂ ଏହି ଭାବନାକୁ ନେଇ ଏହି ଗଣଦୌଡ଼ର ଆୟୋଜନ କରାଯାଇଛି। ପୂର୍ବରୁ ଅନେକ ପ୍ରସ୍ତୁତି କରାଯାଇଥିଲା, ଯାହାର ଆରମ୍ଭ ମଧ୍ୟ ହୋଇଗଲାଣି। ଆପଣ ଦେଖିପାରୁଛନ୍ତି, ଭୁବନେଶ୍ୱର ଦୃଶ୍ୟ ଆପଣ ଦେଖୁଛନ୍ତି, ସମସ୍ତେ ମଧ୍ୟ ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ଆରମ୍ଭ ମଧ୍ୟ କରିସାରିଲେଣି। ଗଣଦୌଡ଼ ଆରମ୍ଭ ହୋଇସାରିଛି, ସମସ୍ତଙ୍କ ମନରେ ଉତ୍ସାହ ରହିଛି ଏବଂ ଏ ଗଣଦୌଡ଼ ରହିଛି କେବଳ ଏକତା ପାଇଁ। ସମସ୍ତଙ୍କ ମନରେ ଗୋଟିଏ ଉଦ୍ଦେଶ୍ୟ, ଗୋଟିଏ ଲକ୍ଷ୍ୟ ଯେ ଏକତା ହୋଇ କିଭଳି ଆଗକୁ ବଢ଼ିବା, ମିଳିମିଶି ଏକଜୁଟ ହୋଇ ମନୋଭାବରେ ରହିବା ଦରକାର ଯେ ସମସ୍ତେ ଆମେ ଏକ, ଏବଂ ଏହାକୁ ନେଇ, ଏହି ଉଦ୍ଦେଶ୍ୟ ନେଇ ଏହି ଆୟୋଜନ କରାଯାଇଛି ଏବଂ ଏଥିରେ ବିଭିନ୍ନ ବର୍ଗର ଲୋକ ସାମିଲ ହୋଇଛନ୍ତି। ଭୁବନେଶ୍ୱର ଦୃଶ୍ୟ ଆପଣ ଦେଖୁଛନ୍ତି। ପୂର୍ବରୁ ଅନେକ ପ୍ରସ୍ତୁତି ମଧ୍ୟ କରାଯାଇଥିଲା, ଆଜିର ଏହି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଥିଲା। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 144ତମ ଜୟନ୍ତୀ ଅବସରରେ ଏହା ଦେଖିପାରୁଛନ୍ତି ଆପଣ। ଭୁବନେଶ୍ୱରରୁ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ବିଭିନ୍ନ ଲୋକ ଏଥିରେ ସାମିଲ ହୋଇଛନ୍ତି ଏବଂ ସକାଳୁ ସକାଳୁ ସମସ୍ତେ ପ୍ରସ୍ତୁତି କରି ଆସିଛନ୍ତି ଏହି ଗଣଦୌଡ଼ରେ ସାମିଲ ହେବା ପାଇଁ। ଏହି ଅବସରରେ ସମସ୍ତଙ୍କୁ ଗୋଟିଏ ସୁଯୋଗ ମିଳିଛି ଏବଂ ସମସ୍ତଙ୍କ ମନରେ ଗୋଟିଏ ଲକ୍ଷ୍ୟ ରହିଛି ଯେ କିଭଳି ମିଳିମିଶି ଆଗକୁ ବଢ଼ିବା ଏବଂ ଦେଶକୁ ଏକ ନୂଆ ଦିଗ ଦେବା, ଯାହାର ଆପଣ ସିଧାସଳଖ ଭୁବନେଶ୍ୱର ଦୃଶ୍ୟ ଦେଖୁଛନ୍ତି। ସେଭଳି ବିଭିନ୍ନ ମଧ୍ୟ ସ୍ଥାନରେ ଏଭଳି ଆୟୋଜନ କରାଯାଇଛି। ଆଜି ହେଉଛି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ ଏବଂ ଏହି ଅବସରରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏବଂ ଏ ମାହୋଲ କିଭଳି ରହିଛି, ସମସ୍ତଙ୍କ ମନରେ କିଭଳି ଉତ୍ସାହ ରହିଛି ଆପଣ ମଧ୍ୟ ଦେଖୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ଗଣଦୌଡ଼ରେ ସାମିଲ ହୋଇଛନ୍ତି, ସେ ନିଜେ ମଧ୍ୟ ଦୌଡ଼ୁଛନ୍ତି, ଯାହାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଆମ ଟିଭି ସ୍କ୍ରିନ୍ ମାଧ୍ୟମରେ ଯେ କେନ୍ଦ୍ରମନ୍ତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ତାଙ୍କର ମଧ୍ୟ ସେ ଗୋଟିଏ ସମାନ ଲକ୍ଷ୍ୟ ରହିଛି ଯେ ଲୋକମାନଙ୍କୁ କିଭଳି ଏକଜୁଟ କରାଇ ଗୋଟିଏ ଲକ୍ଷ୍ୟ ରହୁଛି ଏକତା ବଜାୟ ରଖିବା ଏବଂ କିଭଳି ସେଠାକାର ମାହୋଲ ରହିଛି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ସେଠାରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, ଆଜି ସକାଳୁ ସକାଳୁ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ସମସ୍ତେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି, କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇସାରିଲାଣି, କେନ୍ଦ୍ରମନ୍ତ୍ରୀ ମଧ୍ୟ ଏହାର ଉଦ୍ଘାଟନ ମଧ୍ୟ କରିଛନ୍ତି, ଶୁଭାରମ୍ଭ। କିଭଳି ଦେଖୁଛନ୍ତି ସେଠାକାର ମାହୋଲ, ଲୋକମାନଙ୍କର ଉତ୍ସାହ କିଭଳି ଦେଖୁଛନ୍ତି ଆଲୋକ? ଆଲୋକ, ଆପଣ ଶୁଣିପାରୁଛନ୍ତି କି? ଆଲୋକ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ପୁଣି ଚେଷ୍ଟା କରୁଛୁ ତାଙ୍କୁ ଯୋଗାଯୋଗ କରିବା ପାଇଁ। କିନ୍ତୁ ଯାହା ଆପଣ ବର୍ତ୍ତମାନର ଦୃଶ୍ୟ ଆପଣ ଦେଖୁଛନ୍ତି, ସମସ୍ତେ ମିଳିମିଶି ଏକଜୁଟ ହୋଇ ଗୋଟିଏ ଦିଗ ରଖି ରହିଛି, ଯାହାକି ଏକତାକୁ ବଜାୟ ରଖିବା। ଆଜି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 144ତମ ଜୟନ୍ତୀ ଅବସରରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପୁଣି ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, ଯେଉଁ ଦୃଶ୍ୟ ଆମେ ବର୍ତ୍ତମାନ ଦେଖିପାରୁଛୁ, ସମସ୍ତେ ଏକଜୁଟ ହୋଇ ସମସ୍ତେ ମିଳିମିଶି ଦୌଡ଼ରେ ସାମିଲ ହୋଇଛନ୍ତି ଏବଂ ଏହି ଅବସରରେ ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ ରହିଛି ଯେ ଏକତା କିଭଳି ବଜାୟ ରଖିବା। ଜାତୀୟ ଏକତା ଦିବସ ପାଳନ କରୁଛନ୍ତି। ବର୍ତ୍ତମାନ ମାହୋଲ କିଭଳି ଦେଖୁଛନ୍ତି? ଯେଉଁ ସବୁ ଲୋକମାନେ ଆସିଛନ୍ତି, ସେଠାରେ ଗଣଦୌଡ଼ରେ ସାମିଲ ହୋଇଛନ୍ତି, ସେମାନଙ୍କ ଉତ୍ସାହ କିଭଳି ଦେଖୁଛନ୍ତି ଆପଣ?
ପ୍ରିୟଙ୍କା, ଏଠି ଯେଉଁ ଗଣଦୌଡ଼ କଥା କୁହାଯାଉଛି, ଗଣଦୌଡ଼ ପୁରା ଶୁଭାରମ୍ଭ କରାଯାଇ ସାରିଛି। କେନ୍ଦ୍ର ପେଟ୍ରୋଲିୟମ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ତାକୁ ଫ୍ଲାଗ ଅଫ୍ କରିଛନ୍ତି। ଏବଂ ଭୁବନେଶ୍ୱର ଇଷ୍ଟକୋଷ୍ଟ ରେଲୱେର ଯେଉଁ ଷ୍ଟାଡିୟମ ରହିଛି, ସେଠୁ ଯେଉଁ ରନ୍ ଫର୍ ୟୁନିଟି ପାଇଁ ହଜାର ହଜାର ଲୋକ, ସ୍ୱେଚ୍ଛାସେବୀଠୁ ଆରମ୍ଭ କରି ସ୍କୁଲ କଲେଜର ଛାତ୍ରଛାତ୍ରୀ, ବିଭିନ୍ନ ବର୍ଗର ଲୋକେ ସେମାନେ ଆଜି ରାଷ୍ଟ୍ରୀୟ ଏକତା ପାଇଁ ଦୌଡ଼ କରିଛନ୍ତି। ରନ୍ ଫର୍ ୟୁନିଟିକୁ ବାର୍ତ୍ତା ଦେବା ପାଇଁ ଯେଭଳି ଭାବେ ଭୁବନେଶ୍ୱର ଇଷ୍ଟକୋଷ୍ଟ ରେଲୱେ ଷ୍ଟାଡିୟମ ପରିସରରୁ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଫ୍ଲାଗ ଅଫ୍ ସରିସାରିଛି। ଏବଂ ଏଠି ହଜାର ହଜାର ଲୋକ, ସ୍ୱେଚ୍ଛାସେବୀ ଏବଂ ବିଭିନ୍ନ କଲେଜ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ସରକାରୀ କର୍ମଚାରୀ, ବିଭିନ୍ନ ଲୋକ ମଧ୍ୟ ଏହି କାମରେ ସାମିଲ ହୋଇଛନ୍ତି। ଏବଂ ଯେଉଁ ରାଷ୍ଟ୍ରୀୟ ଏକତା, ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁ ରହିଛି, ତାଙ୍କର ଯେଉଁ ରହିଛି ରାଷ୍ଟ୍ରୀୟ ଏକତା, ଅଖଣ୍ଡତା ଏବଂ ତା ସହିତ ସୁରକ୍ଷା ପାଇଁ ଯେଭଳି ଭାବେ ସେ ବାର୍ତ୍ତା ଦେଉଥିଲେ ଏବଂ ବିଶେଷ ଭାବରେ ଦେଶୀୟ ରାଜ୍ୟ ମିଶ୍ରଣରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଭଳି ଅବଦାନ ଥିଲା, ତାକୁ ନେଇ ଏବଂ ତାହାକୁ ସ୍ମରଣ କରିବା ପାଇଁ ଏବଂ ସାରା ଦେଶରେ ଆଜି ରନ୍ ଫର୍ ୟୁନିଟିର ଆୟୋଜନ କରାଯାଉଛି ଏବଂ ଗଣଦୌଡ଼ର ଶୁଭାରମ୍ଭ କରାଯାଇଛି। କେନ୍ଦ୍ର ପେଟ୍ରୋଲିୟମ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଇଠି ତାକୁ ଫ୍ଲାଗ ଅଫ୍ କରିଛନ୍ତି। ସାରା ଦେଶରେ ଏଭଳି ଭାବେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଭୁବନେଶ୍ୱରରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଛି ଏବଂ ତା ଅବସରରେ ମଧ୍ୟ ଯେଉଁ ହଜାର ହଜାର ଲୋକ ବର୍ତ୍ତମାନ ଗଣଦୌଡ଼ ଆରମ୍ଭ କରିଛନ୍ତି। ଏବଂ ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀକୁ ସାରା ଦେଶରେ ରାଷ୍ଟ୍ରୀୟ ଏକତା ଦିବସ ଭାବରେ ପାଳନ କରାଯାଉଛି। ଆଉ ସେହି ଅବସରରେ ଭୁବନେଶ୍ୱରରେ ମଧ୍ୟ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଆଜି ଯେଭଳି ଭାବେ ପୁରା ଯେଉଁ ଲୋକ ଲମ୍ବା ଲାଇନରେ ଯାଉଛନ୍ତି ଏବଂ ଇଷ୍ଟକୋଷ୍ଟ ରେଲୱେ ଷ୍ଟାଡିୟମରୁ ଏହି ଯେଉଁ ପଦଯାତ୍ରା ଯେଉଁ ବାହାରିଛି, ରନ୍ ଫର୍ ୟୁନିଟି ଆରମ୍ଭ ହୋଇ ଯାହା ନାଲକୋ ଛକ ଯିବ ଏବଂ ଓମଫେଡ ଛକ ହୋଇ ପୁଣି ଯେଉଁ ରେଲୱେ ର ଯେଉଁ ଅଡିଟୋରିୟମ ରହିଛି, ସେଠାରେ ତାର ଉଦଯାପନ କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, କେବଳ ଭୁବନେଶ୍ୱର ନୁହଁ, ଯେଭଳି ଭାବେ ଗୁଜରାଟର କେଡ଼ୱାଲା ସର୍ଦ୍ଦାର ସରୋବର ଡ୍ୟାମ୍ ରହିଛି, ସେଠି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦିଲ୍ଲୀରେ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହା ଯେଭଳି କାର୍ଯ୍ୟକ୍ରମରେ ସାମିଲ ହେବେ, ସେଠି ମଧ୍ୟ ଏଇଠି ଭୁବନେଶ୍ୱରରେ ମଧ୍ୟ ତାର ଝଲକ ଦେଖିବାକୁ ମିଳୁଛି। ଏବଂ ଯେଉଁ ରନ୍ ଫର୍ ୟୁନିଟି ରହିଛି ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ରାଷ୍ଟ୍ରୀୟ ଅଖଣ୍ଡତା, ସୁରକ୍ଷା ଏବଂ ରାଷ୍ଟ୍ରୀୟ ଏକତା କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ ଏବଂ 2014 ମସିହା ଠାରୁ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବାରୁ ସେ ଦିନଠାରୁ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଉଛି। ସିଧାସଳଖ ଦେଖିପାରୁଥିବେ କି ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ଏକାଠି ହୋଇଛନ୍ତି ଏବଂ ସାମିଲ ହୋଇଛନ୍ତି ଏବଂ ରାଷ୍ଟ୍ରୀୟ ଏକତା ପାଇଁ ସେ ମଧ୍ୟ ଦୌଡ଼ କରୁଛନ୍ତି, ଦୌଡ଼ିବା ପାଇଁ ସେ ସାମିଲ ହୋଇଛନ୍ତି। କିଛି ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଏ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଯେଉଁ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ତାଙ୍କୁ ମନେ ପକାଇବା ପାଇଁ ଏବଂ ତାଙ୍କର ଯେଉଁ କଳାକୃତି ରହିଛି, କିଛି ଷ୍ଟୁଡେଣ୍ଟ ସହିତ ତାଙ୍କ ପ୍ରତିକ୍ରିୟା ନେବା। ଆଜି ସମସ୍ତେ ସାମିଲ ହୋଇଛନ୍ତି, କ'ଣ କହିବେ? ଆଜି ରନ୍ ଫର୍ ୟୁନିଟି ସାମିଲ ହୋଇଛନ୍ତି, ରନ୍ ଫର୍ ୟୁନିଟି ସାମିଲ।
ତ ଆସିକି ଏଠି ବହୁତ ଭଲ ଲାଗୁଛି ଏଠି। ତାପରେ ତାଙ୍କ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ମାନେ ଦେଖିଲୁ ନିଜ ଇଏରେ ସେଠି। Thank you.
Okay, କିଛି ଷ୍ଟୁଡେଣ୍ଟସ୍ ଅଛି, ପ୍ରତିକ୍ରିୟା ନେବା। କେଉଁ ସ୍କୁଲ ଆସିଛ, କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଆଜି ଲାଗୁଛି।